ତହୱୁର ରାଣା ପରେ ଆଗକୁ ଚୋକ୍ସିର ପାଳି। 13,000 କୋଟି ପିଏନବି ମହାଘୋଟାଲାରେ ଦେଶରୁ ଫେରାର ହୀରା ବେପାରୀ ମେହୁଲ ଚୋକ୍ସି ବେଲଜିୟମରେ ଗିରଫ। ବିଚାର ପାଇଁ ଖୁବ୍ ଶୀଘ୍ର ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତର ପ୍ରୟାସ। ପଶ୍ଚିମବଙ୍ଗରେ ଥମୁନି ୱକଫ ଆଇନ ହିଂସା। ଦକ୍ଷିଣ 24 ପ୍ରଗଣାର ଭାଙ୍ଗରରେ ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ସହିତ ପୋଲିସ ମଧ୍ୟରେ ସଂଘର୍ଷ। ବ୍ୟାପକ ଜଳାପୋଡ଼ା ସହିତ ହିଂସା ଭିଆଇଲେ ସଂଗଠନ ସଦସ୍ୟ। 150ରୁ ଅଧିକଙ୍କୁ ଗିରଫ କଲା ପୋଲିସ। ସଲମାନଙ୍କୁ ପୁଣି ହତ୍ୟା ଧମକ। ଘରେ ପଶି କିମ୍ବା କାରରେ ବୋମା ପକାଇ ଉଡ଼ାଇ ଦେବା ପାଇଁ ଧମକପୂର୍ଣ୍ଣ ବାର୍ତ୍ତା। ମୁମ୍ବାଇ ଟ୍ରାନ୍ସପୋର୍ଟ ବିଭାଗ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ ପରେ ମୁମ୍ବାଇ ପୋଲିସର ତନାଘନା। ସଲମାନଙ୍କ ଘର ଆଗରେ ବଢ଼ିଲା ସୁରକ୍ଷା। ବିଜେଡିକୁ କିଏ କରୁଛି ହାଇଜାକ୍ ଉଦ୍ୟମ? ନା ନ ନେଇ ପାଣ୍ଡିଆନ ଆଣ୍ଡ କୋକୁ ଟାର୍ଗେଟ କରି ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠି। ଏପଟେ ୱକଫ ପ୍ରସଙ୍ଗରେ ସୁଲତାଙ୍କୁ ଦେବାଶିଷଙ୍କ ପାଲଟା ନିଶାନା। ସୁପ୍ରିମୋ କହିବା ପରେ ପୋଷ୍ଟ କରି ଶୃଙ୍ଖଳା ଭାଙ୍ଗୁଛନ୍ତି ଜୁନିୟର ସଭ୍ୟ। ଯାତ୍ରା କଳିରେ ପଡୁନି ଯବନିକା। ପୀୟୁଷ ଓ ନରୀଙ୍କ ପରେ ଅକଳରେ କମେଡିଆନ ଦୟା। ସେ ଯେଉଁ ପାର୍ଟିରେ କାମ କରିବେ ସେ ପାର୍ଟିକୁ ବୟକଟ୍ ପାଇଁ ମାଷ୍ଟର ଆସୋସିଏସନର ନିଷ୍ପତ୍ତି। ପୂର୍ବରୁ ହାସ୍ୟ ଅଭିନେତାଙ୍କ ପାଇଁ ଭଲ ସଂଳାପ ଲେଖାଯାଉନଥିବା ଅଭିଯୋଗ ଆଣିଥିଲେ ଦୟା। ପଣା ସଂକ୍ରାନ୍ତିରେ ଆଜିଠୁ ଟଳିଲା ନୂଆ ପଞ୍ଜିକା। ଜ୍ୟୋତିର୍ବିଦଙ୍କ ମତ, ଭଲ ଫସଲ ସତ୍ତ୍ୱେ ଏଥର ରାଜ୍ୟ ପାଇଁ ଅଛି ମହାବନ୍ୟା ବିପତ୍ତି। ଚିନ୍ତା ବଢ଼ାଇବ ସଂକ୍ରାମକ ରୋଗ। ସେପଟେ ରୋଚକ ରାଜନୈତିକ ସ୍ଥିତିକୁ ନେଇ ବି ପୂର୍ବାନୁମାନ। ଦେଖିବା ରିପୋର୍ଟ। ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ଓଡ଼ିଆ ନୂଆବର୍ଷ ପାଇଁ ଉତ୍ସବମୁଖର ରାଜ୍ୟ। ହନୁମାନ ଜୟନ୍ତୀରେ ବଜରଙ୍ଗବଲୀଙ୍କ ଆରାଧନା। ସମ୍ବଲପୁରରେ ଚାଲିଛି ଶୋଭାଯାତ୍ରା। ତେଣେ କେଉଁଠି ଦଣ୍ଡନାଚ ତ କେଉଁଠି ଝାମୁଯାତ୍ରାରେ କମ୍ପିଲା ପରିବେଶ। ଆସନ୍ତାକାଲିଠୁ 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀ। ଉପକୂଳ, ଉତ୍ତର ଆଉ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବା ଆଶଙ୍କା କରି ସତର୍କ କଲା ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହିତ ହେବ ବର୍ଷା ପବନ। କାଲି ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ।